ନାଇଁ, ଦଳରୁ ମୋର ଛାଡ଼ିବାର ନାହିଁ। ବିଜୁ ଜନତା ଦଳରେ ନବୀନ ବାବୁ ଯେବେ ଯାଏ ଅଛନ୍ତି ଏବଂ ଯେବେ ଯାଏ ସିଏ ପରିଚାଳନା କରୁଛନ୍ତି, ଯେବେ ଯାଏ ସିଏ ପରିଚାଳନା କରୁଛନ୍ତି, ଆଉ ଥରେ କହୁଛି, ଯେବେ ଯାଏ ନବୀନ ପଟ୍ଟନାୟକ ଏ ଦଳକୁ ପରିଚାଳନା କରିବେ, ଦଳର ନିଷ୍ପତ୍ତି ନେବେ, ସେବେ ଯାଏ ମୋର ବିଜୁ ଜନତା ଦଳ ଛାଡ଼ିବାର ହିଁ ନାହିଁ। ସବୁ ମୁଁ ତ ସିଧାସଳଖ କଥା ହଉଥିଲି ନବୀନ ନିବାସ ଫୋନ କରିକି। ମୋତେ ଆଗେ ସେଠୁ ବ୍ଲକ୍ କରାଗଲା। ତାପରେ ମୋତେ କହିଲେ, ମୁଁ କହିଲି ସାର୍ଙ୍କ ଦେହ ଯଦି ଖରାପ ଅଛି, ସାର୍ ଫେରନ୍ତୁ। ମୁଁ ଦେଖିଲି ସାର୍ ଗଲେ, ଦେହ ଭଲ ହେଇକି ଆଇଲା, ଫେର ଗଲେ ବାଇ ଇଲେକ୍ସନ କ୍ୟାମ୍ପେନ୍ କରିବା ପାଇଁ। ତାମାନେ ସେ ସୁସ୍ଥ ଅଛନ୍ତି। ଆଉ ମୋତେ ନ ଦେଖାବାର କ'ଣ କାରଣ ଥିଲା? ନବୀନ ବାବୁ ମୋ ସବୁବେଳେ ଦେଖା କରିବାକୁ ଚାହାନ୍ତି, ମୋତେ ବହୁତ ଭଲ ପାଆନ୍ତି। କିନ୍ତୁ ଭୈରବ ଗୋଟେ ଛାଡ଼ିକି ଯାଇଛନ୍ତି, ତାଙ୍କର ପାଲତୁ ଆଦିତ୍ୟ ମହାପାତ୍ର, ସିଏ ଏକା ପରିଚାଳନା କରୁଛନ୍ତି। କିଛି ଏ ଦଳରେ ହାରୁଆ ନେତା ଅବିକା ଅଛନ୍ତି, ସେ ନୂଆ ନୂଆ ଭାବୁଛନ୍ତି ଦଳକୁ ଟେକିକି ନେଇଯିବେ, ପୁନର୍ବାର ଆଉ ଥରେ ବୋଧେ ବିଜୁ ଜନତା ଦଳକୁ ଶାସନକୁ ନେଇ ଆସିବେ। ନାହାନ୍ତି ଯେଉଁମାନେ ଆଜି ବିଜୁ ଲିଗାସିରୁ ଥିଲେ, ତାଙ୍କ ପୋଜିସନ କ'ଣ ଏ ଦଳର, ତାଙ୍କ ଦଳର କ'ଣ ପୋଜିସନ ଆପଣମାନେ ଜାଣିଛନ୍ତି, ମୋତେ ନାଁ ନେବାର ଆବଶ୍ୟକ ନାହିଁ। ଆଉ ନବୀନ ଲୟାଲିଷ୍ଟ ଯେଉଁମାନେ ଆସିଲେ, ନବୀନଙ୍କ ଲିଡରସିପକୁ ମାନିକିରି ଯେଉଁମାନେ 2000 ମୁଁ ପ୍ରଥମ ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ହୁଅନ୍ତି, ମୁଁ ବିଧାୟକ ହୁଏ ବସନ୍ତ ବିଶ୍ୱାଳ କରିକି, ଏବଂ ଯୋଉ ବିଜୁବାବୁଙ୍କ ସ୍ୱପ୍ନ ଉପରେ ଆଧାର ହେଇକି ବିଜୁ ଜନତା ଦଳ ଗଠନ ହେଇଥିଲା, ବିଜୁ ଲୟାଲିଷ୍ଟ ତ ଛାଡ଼ନ୍ତୁ, କେହି ଗୋଟେ ବିଜୁ ଲୟାଲିଷ୍ଟ କୋଉଠି ଦେଖିବାକୁ ପାଇବେନି ଆପଣ। ଆଉ ନବୀନ ବାବୁଙ୍କର ବି ଯେଉଁମାନେ କ୍ଲୋଜ ଥିଲେ, କେହି ନାହାନ୍ତି ସେଇଠି, କାହାର ସ୍ଥାନ ବି ନାହିଁ। ତେଣୁ ଗୋଟେ ନୂଆ ଲୟାଲିଷ୍ଟ ମାନେ ସ୍ଥାନ ପାଇଛନ୍ତି, ଗୋଟେ ନୂଆ ଆଦର୍ଶରେ ଦଳ ଚାଲିଛି, ବିଜୁବାବୁଙ୍କ ଆଦର୍ଶ ଆଉ ଯାହାର ପ୍ରତୀକ ଥିଲେ ନବୀନ ବାବୁ, ସେ ଆଦର୍ଶରେ ଆଉ ଚାଲୁନି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।